ହରାଇ ବସିଲେ ସମସ୍ତ ହିତାହିତ ଜ୍ଞାନ। କ୍ୟାମେରା ଆଗରେ ବୃଦ୍ଧଙ୍କୁ ଠେଲିଦେଲେ। ଆଉ ଏମିତି ବ୍ୟବହାର ଦେଖି ଖପ୍ପା କିଙ୍ଗଖାନ୍‌ଙ୍କ ଫ୍ୟାନ୍ସ। ଦର୍ଶକ ବନ୍ଧୁ, ଶାହାରୁଖ ଖାନଙ୍କୁ 77ତମ ଲୋକାର୍ଣ୍ଣୋ ଫିଲ୍ମ ଫେଷ୍ଟିଭାଲରେ life time achievement award career leopard ଆୱାର୍ଡରେ ସମ୍ମାନିତ କରାଯାଇଛି। କିନ୍ତୁ ଏବେ ଧୀରେ ଧୀରେ ବୋଧହୁଏ ସବୁ ମାନବିକତା ହରାଇ ବସିଲେଣି ଏସ୍ଆର୍କେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବରଂ ଏ ଦୃଶ୍ୟଟିକୁ ଦେଖିଲେ ଆପଣ ସବୁକିଛି ବୁଝିଯିବେ। ଫିଲ୍ମ ଫେଷ୍ଟିଭାଲର ଏକ ଭିଡିଓ ଏବେ ଦ୍ରୁତ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ଦାବି କରାଯାଇଛି କି ଶାହାରୁଖ ଖାନ୍ ରେଡ୍ କାର୍ପେଟରେ ଜଣେ ବୃଦ୍ଧ ବୟସ୍କଙ୍କୁ ଧକ୍କା ମାରିଛନ୍ତି। ଏହାକୁ କିଛି ଜଣ ସେମ୍ଫୁଲ କହୁଥିବା ବେଳେ ତାଙ୍କ ଫ୍ୟାନ୍ସ କିନ୍ତୁ ପ୍ରୋଟେକ୍ଟ କରୁଛନ୍ତି। ଶାହରୁଖଙ୍କର ଯେଉଁ ଭିଡିଓ ଏବେ ଭାଇରାଲ ହେଉଛି, ସେଥିରେ ସେ ରେଡ୍ କାର୍ପେଟରେ ଏକା ହିଁ ପୋଜ୍ ଦେଉଥିବା ଆପଣ ଦେଖିପାରୁଥିବେ। ଏଥିସହିତ ଫ୍ରେମ୍ରେ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ନଜର ଆସୁଛନ୍ତି। ଆଉ ବୟସ୍କ ବ୍ୟକ୍ତି ଜଣକ ଫଟୋଗ୍ରାଫରଙ୍କ ସାଇଡ୍ରେ ଠିଆ ହୋଇଥିବା ମଧ୍ୟ ଦେଖାଯାଉଛି। ଏହାକୁ ବାଦ୍ ଦେଲେ ଆପଣ ଦେଖିପାରିବେ କି ଶାହାରୁଖ ସେ ବ୍ୟକ୍ତିଙ୍କୁ ଦୁଇ ହାତରେ ପଛକୁ ଠେଲି ଫ୍ରେମ୍ରୁ ବାହାର କରିଦେଉଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ କହୁଛନ୍ତି କି ବୟସ୍କ ବ୍ୟକ୍ତି ଜଣକ କୁଆଡ଼େ ଶାହରୁଖଙ୍କର ପୁରୁଣା ସାଙ୍ଗ। ଆଉ କିଛି ଏ ଭିଡିଓଟିକୁ ଡିଲିଟ୍ କରିବାକୁ କହିଛନ୍ତି। ଏହାକୁ ବାଦ୍ ଦେଲେ ଆଉ କିଛି ସୋସିଆଲ ମିଡିଆ ୟୁଜର ବାଦଶାହଙ୍କର ଏମିତି ବ୍ୟବହାରକୁ ନେଇ ପୁରା ଖପ୍ପା। ଜଣେ ଲେଖିଛନ୍ତି, ଶାହାରୁଖ ଜଣେ ରୁଡ୍ ବ୍ୟକ୍ତି, ସେ ସବୁବେଳେ ସେମିତି ହିଁ ବ୍ୟବହାର କରନ୍ତି, ଯେମିତିକି ସମସ୍ତଙ୍କ ଉପରେ ସେ। ଆଉ ଜଣେ ଲେଖିଛନ୍ତି, ସମସ୍ତେ ଦେଖ ୟାଙ୍କର ଅସଲ ରୂପ। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିବା ପରେ ଆପଣଙ୍କୁ କଣ ଲାଗୁଛି? ସତରେ କଣ ଏଇ ବୃଦ୍ଧ ବ୍ୟକ୍ତି ଜଣକ ଶାହରୁଖଙ୍କର ସାଙ୍ଗ, ନା ବାସ୍ତବରେ ଶାହାରୁଖ ଖାନ୍ ଏ ବୃଦ୍ଧଙ୍କ ସହିତ କିଛି ଏମିତି ହିଁ ବ୍ୟବହାର କରିଛନ୍ତି? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.